ହ୍ୱାଟ୍ସଆପ୍ ଗ୍ରୁପ୍ରେ ଇନଭେଷ୍ଟମେଣ୍ଟ ନାଁରେ ବଡ଼ ଧରଣର ଠକେଇ ହୋଇଛି। ଏଭଳି ଠକେଇରେ 6 କୋଟି 28 ଲକ୍ଷ ଟଙ୍କାର ଠକେଇର ଶିକାର ହୋଇଛନ୍ତି କେଉଁମାନେ? ଜିଏସ୍ପିଏଲ୍ କର୍ମଚାରୀ କୁନ୍ତଳା ମଜୁମଦାର ଠକେଇର ଶିକାର ହୋଇଛନ୍ତି। କ୍ରାଇମବ୍ରାଞ୍ଚ ବିଭିନ୍ନ ରାଜ୍ୟରୁ 24 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ଏଡିଜି ବିନୟତୋଷ ମିଶ୍ର ସୂଚନା ଦେଇଛନ୍ତି। କୁନ୍ତଳା ମଜୁମଦାର ଗତ ଜୁଲାଇ ମାସରେ କଟକ ଇନଭେଷ୍ଟମେଣ୍ଟ କ୍ଲବ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ୍ ହୋଇଥିଲେ। ଗ୍ରୁପ୍ରେ ପୁଞ୍ଜି ନିବେଶ ପାଇଁ ଜାଣିବା ପରେ 6 କୋଟି 28 ଲକ୍ଷ ଟଙ୍କା ବିନିଯୋଗ କରିଥିଲେ। ସେୟାରର ମୂଲ୍ୟ ହଠାତ୍ 110 ଟଙ୍କାରେ ପହଞ୍ଚି 25 କୋଟି ହୋଇଥିଲା। ସେଥିରୁ 23 କୋଟି ଉଠାଇବାର ଅନୁମତି ମିଳିଥିଲା। ଅଗଷ୍ଟ 21ରେ ଟଙ୍କା ଉଠାଇବାକୁ ଉଦ୍ୟମ କରିବା ପରେ ଗ୍ରୁପ୍ ଆଡମିନ୍ ତାଙ୍କୁ ଗ୍ରୁପ୍ରୁ ହଟାଇ ଦେଇଥିଲେ। କାରବାର ପାଇଁ ବ୍ୟବହୃତ ଆପ୍ ନିଷ୍କ୍ରିୟ ହୋଇଯାଇଥିଲା। ଏହାପରେ ସେ କ୍ରାଇମବ୍ରାଞ୍ଚରେ ଅଭିଯୋଗ କରିଥିଲେ। କ୍ରାଇମବ୍ରାଞ୍ଚ ସାଇବର ୟୁନିଟ୍ ତଦନ୍ତ ପରେ ଜାଣିଥିଲେ ଯେ 100ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟରେ 6 କୋଟି 8 ଲକ୍ଷ ଟଙ୍କାର ଟ୍ରାନ୍ସଫର ହୋଇଛି। ସମସ୍ତ ବ୍ୟାଙ୍କ ଆକାଉଣ୍ଟରେ ଥିବା 16,85,000 ଟଙ୍କା ଫ୍ରିଜ୍ ହୋଇଛି। ଅଭିଯୋଗକାରୀ 6,80,000 ଟଙ୍କା ଫେରସ୍ତ ପାଇଛନ୍ତି। ତାମିଲନାଡୁରୁ 9 ଜଣ, ଗୁଜରାଟରୁ 8 ଜଣ, ରାଜସ୍ଥାନରୁ 7 ଜଣଙ୍କୁ ଗିରଫ କରାଯାଇଛି, ଯାହା ଆଜିର ଦିନରେ ଏକ ବଡ଼ ଖବର ବୋଲି ଆପଣ କହିପାରିବେ।
କେସ୍କେ ଯେତେବେଳେ ଆମେ ତାଙ୍କର ଇନିସିଆଲି 6.28 କରୋଡ଼ ଦେଖିଲା ଯେ ତାଙ୍କର ସେୟାର ଆଲଟ୍ ହେଇଛି 19 ଟଙ୍କା ରେଟ୍ରେ। କିଛି ଦିନରେ ସେ ସେୟାରର ପ୍ରାଇସ୍ ବଢ଼ିକି 110 ହେଇଗଲା। ତ ତାଙ୍କର ହିସାବରେ ପାଖାପାଖି 25 କୋଟି ଟଙ୍କା ହେଇଗଲା। ସେ ଚାହିଁଲେ ପଇସା ୱିଡ୍ର କରିବା ପାଇଁ। ଗ୍ରୁପ୍ ଆଡ଼ମିନ୍ ତାକୁ କହିଲା ଯେ ଆପଣ 23 କରୋଡ଼ ୱିଡ୍ର କରିପାରିବେ। କିନ୍ତୁ ସେ ଯେତେବେଳେ ୱିଡ୍ର କରିବାକୁ ଚାହିଁଲେ, ସେତେବେଳେ ତାକୁ ସେ ଗ୍ରୁପ୍ ଆପ୍ସ ବାହାର କରିଦିଆଗଲା और ପଇସା ୱିଡ୍ର କରିପାରିଲେନି। ପାଖାପାଖି ସମ୍ପୂର୍ଣ୍ଣ ଭାରତରେ 100ଟା ଆକାଉଣ୍ଟ, ସବୁ 100 ଉପରେ ଆକାଉଣ୍ଟ ଆମେ ଆଇଡେଣ୍ଟିଫାଇ କରିଛୁ। ସେ ଆକାଉଣ୍ଟର ଯାହା ଯେମାନଙ୍କ ନାଁରେ ଥିଲା, ସେମାନଙ୍କର ସବୁ ଆଡ୍ରେସ୍ ଡିଟେଲ୍ସ ପାଇଲା ପରେ, ଲାଇଭ୍ ଲୋକେସନ୍ ପାଇଲା ପରେ ଆମେ ଗତ 7 ଦିନ ହେଲା ଟିମ୍ ଭାରତର ବିଭିନ୍ନ ଭାଗକୁ ପଠାଇଥିଲୁ। ସେଇଟା କ୍ରମରେ ଆମର ବର୍ତ୍ତମାନ ସୁଦ୍ଧା ଯେ ଆମେ ତାମିଲନାଡୁ ସହ ଆମେ 6 ଜୁନ ଲୋକକୁ 28 ତାରିଖ ଫରୱାର୍ଡ଼ କରିଥିଲୁ। ବର୍ତ୍ତମାନ ଆମର ଗୁଜରାଟ ସହ 8 ଜଣକେ ଅଣା ହେଇଛି, 3 ଜଣ और ଅଣା ହେଇଛି ତାମିଲନାଡୁ ସହ। ତ ଟୋଟାଲ 6 ଜଣକେ ଆମେ ଫରୱାର୍ଡ଼ କରିଛୁ। ଆଜି 11 ଜଣକେ ଆମେ ଫରୱାର୍ଡ଼ କରିବାକୁ ଯାଉଛୁ। ତ ଆଜି ମିଶିକି 17 ଜଣକେ ଆମେ ଫରୱାର୍ଡ଼ କରିଛୁ। କାଲି ସୁଦ୍ଧା 7ଟା और ଆସାମୀ ଆମକୁ ପଳେଇ ଆସିବେ, ସେମାନଙ୍କୁ ଫରୱାର୍ଡ଼ କରିବୁ। ଆମେ ଏକ୍ସପେକ୍ଟ କରୁଛୁ ଯେ ଅନ୍ୟ ବି କିଛି ଷ୍ଟେଟ୍ରେ ଯେ ଆମର ଟିମ୍ ଅଛନ୍ତି, ସେମାନଙ୍କର ବି ସଫଳତା ପାଇବେ, ତ ଆମେ ଆହୁରି ଲୋକକୁ ଆରେଷ୍ଟ କରିପାରିବୁ। ଆମର ଟାର୍ଗେଟ ରହିବ ଯେ ଏ କେସ୍ରେ ଯେତେ ଲୋକ ଅଛନ୍ତି, ସମସ୍ତଙ୍କୁ ଗିରଫ କରିବା।
ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ବିଭୂତି, ପ୍ରାରମ୍ଭରୁ ଲାଗୁଥିଲା ଯେ ହୁଏତ ଏ ପୁରା ଘଟଣାରେ ନିର୍ଦ୍ଦିଷ୍ଟ କିଛି ଲୋକଙ୍କର ହାତ ଅଛି, କିନ୍ତୁ କ୍ରାଇମବ୍ରାଞ୍ଚ ଯେଉଁ ମୂଳକୁ ଯାଇକି ଖୁଲାସା କରିଛି ଏକାଧିକ ଲୋକଙ୍କର ସମ୍ପୃକ୍ତି, ତାରି ଭିତରେ ଏତେ ଲୋକଙ୍କ ଗିରଫଦାରୀ।
ଆପଣ ଦେଖିବେ, 6 କୋଟି ଇନଭେଷ୍ଟମେଣ୍ଟ କଲେ ଏବଂ ବର୍ତ୍ତମାନ ଫେରି ପାଇଛନ୍ତି 6 ଲକ୍ଷ ଟଙ୍କା। ଏବଂ ଯୋଉ ଲୋଭର ବଶବର୍ତ୍ତୀ ହେଇ ଇନଭେଷ୍ଟମେଣ୍ଟ କରୁଛନ୍ତି, ବିଭିନ୍ନ ଅନଭେରିଫାଏଡ ଆପରେ ଇନଭେଷ୍ଟମେଣ୍ଟ କରାଯାଉଛି ଏବଂ ତାର କୁପରିଣାମ ଆଜି ଦେଖିବାକୁ ମିଳିଛି, ଯୋଉଥିରେ କି 100ରୁ ଉର୍ଦ୍ଧ୍ୱ ଲୋକ, 100ରୁ ଉର୍ଦ୍ଧ୍ୱ ଆକାଉଣ୍ଟରେ ଟଙ୍କା ଯାଇଛି ବା 100 ପାଖାପାଖି ଲୋକ ଏଥିରେ ସମ୍ପୃକ୍ତ ହେଇଛନ୍ତି। 24 ଜଣଙ୍କୁ ଗିରଫ କରାଯାଇଛି। 7ଟି ରାଜ୍ୟରେ କ୍ରାଇମବ୍ରାଞ୍ଚର ଟିମ୍ ରହିଛି ଏବଂ ଆମେ ଆଶା କରିବା ଏଥିରେ ଗିରଫଦାରୀ ସଂଖ୍ୟା ଆହୁରି ବଢିବ। ଯୋଉଭଳି ଭାବରେ ଗୋଟେ ହ୍ୱାଟ୍ସଆପ ଗ୍ରୁପରୁ ମେସେଜ ଆସିଥିଲା ବା ତାଙ୍କୁ ଆଡ କରାଯାଇଥିଲା ହ୍ୱାଟ୍ସଆପ ଗ୍ରୁପରେ, ଯିଏକି ଅଭିଯୋଗକାରିଣୀ କୁନ୍ତଳା ମଜୁମଦାର ଏବଂ ସେ ଜେଏସପିଏଲ ର କର୍ମଚାରୀ ଅନୁଗୁଳର, ଏବଂ ସିଏ ଲୋଭ କରିଥିଲେ ଯେ କିଭଳି ଟଙ୍କା ବହୁ ହବ ଏବଂ ସେ ହିସାବରେ 6 କୋଟି 28 ଲକ୍ଷ ଟଙ୍କା ବିନିଯୋଗ କରିଥିଲେ। ଏବଂ ସେ ଦେଖିଥିଲେ ଯେ ତାଙ୍କର ମୂଳ ଜମା 25 କୋଟିରେ ପହଞ୍ଚି ଯାଇଥିଲା। ତାପରେ ସେ ତାକୁ ଉଠେଇବା ପାଇଁ ଉଦ୍ୟମ କରିଥିଲେ। ଆଡମିନ୍ ତାଙ୍କୁ କହିଥିଲେ ଯେ 23 କୋଟି ଟଙ୍କା ଆପଣ ଉଠେଇ ପାରିବେ ଏବଂ ଯେତେବେଳେ ଅଗଷ୍ଟ 21ରେ ସେ ଉଠେଇବା ପାଇଁ ଉଦ୍ୟମ କଲେ, ତାଙ୍କୁ ଆଡମିନ୍ ଗ୍ରୁପରୁ ହଟେଇ ଦେଲେ ଏବଂ ଯୋଉ ଆପ୍ ବ୍ୟବହାର କରୁଥିଲେ, ସେ ଆପଟା ମଧ୍ୟ ନିଷ୍କ୍ରିୟ ହେଇଯାଇଥିଲା। ଏବଂ ଆପଣ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା କ୍ରାଇମବ୍ରାଞ୍ଚ ଏଥିରେ ତାମିଲନାଡୁରୁ ପ୍ରଥମେ 6 ଜଣଙ୍କୁ ଗିରଫ କରି ଗତ 28 ତାରିଖରେ ଫରୱାର୍ଡ କରାଯାଇଥିଲା। ଆଜି ଆଉ 3 ଜଣ ତାମିଲନାଡୁରୁ, ମୋଟ 9 ଜଣ, ଗୁଜୁରାଟରୁ 8 ଜଣ ଏବଂ ରାଜସ୍ଥାନରୁ 7 ଜଣଙ୍କୁ ଗିରଫ କରାଯାଇଛି। ରାଜସ୍ଥାନରୁ ଯୋଉ 7 ଜଣଙ୍କୁ ଗିରଫ କରାଯାଇଛି, ସେମାନେ ଟ୍ରାନଜିଟ ରିମାଣ୍ଡରେ ଅଛନ୍ତି ଏବଂ କାଲି ସୁଦ୍ଧା ପହଞ୍ଚିବେ, ତାଙ୍କୁ ମଧ୍ୟ ଫରୱାର୍ଡ କରାଯିବ। ଏବଂ ୟା ବ୍ୟତୀତ ଆଉ ଯୋଉ 4ଟି ରାଜ୍ୟରେ କ୍ରାଇମବ୍ରାଞ୍ଚର ଟିମ୍ ଅଛନ୍ତି, ସେମାନେ ମଧ୍ୟ ଗିରଫଦାରୀ କରିବାର ଅନେକ ସମ୍ଭାବନା ରହିଛି। କାହିଁକିନା ଏକାଧିକ ଆକାଉଣ୍ଟକୁ, ଯାହାକି 100ରୁ ଉର୍ଦ୍ଧ୍ୱ ଆକାଉଣ୍ଟକୁ ଏ ଟଙ୍କା ଯାଇଛି, ଯୋଉ ଟଙ୍କା ତାଙ୍କର 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେ ବିନିଯୋଗ କରିଥିଲେ, 6 କୋଟି 8 ଲକ୍ଷ ଟଙ୍କା, ତାହା କିଭଳି କୋଉ କୋଉ ଆକାଉଣ୍ଟକୁ ସେ 6 କୋଟି 8 ଲକ୍ଷ ଟଙ୍କା ଯାଇଛି, ତାହା ଯାଞ୍ଚ ଚଳାଇଛି ଏବଂ ଇଏ ଗୋଟେ ବଡ ନେଟୱାର୍କ। ତେଣୁ ଏଠି
ବିଭୂତି, ସବୁଠୁ ବଡ଼ କଥା, ଇଏ ଶିକ୍ଷା ସେହିମାନଙ୍କ ପାଇଁ ଯେଉଁମାନେ ଏବେ ଷ୍ଟକ୍ ମାର୍କେଟରେ ଅଧିକରୁ ଅଧିକ ନିବେଶ କରିକି ଲାଭବାନ ହେବା ପାଇଁ ଚିନ୍ତା କରୁଛନ୍ତି ଏବଂ ଏଭଳି କିଛି ଗ୍ରୁପ୍ ମାନଙ୍କ ଭିତରେ ପଡ଼ିଯାଉଛନ୍ତି ଲୋଭବଶତଃ ଏବଂ ଏତେ ଟଙ୍କାର କ୍ଷତି ସହୁଛନ୍ତି। ଅନ୍ୟମାନେ ଶିଖିବା ଦରକାର ଏଇ ଘଟଣା ପରେ।
ନିଶ୍ଚିତ ରୂପେ ଆମେ ଏଠି ମଧ୍ୟ କହି ରଖୁଛେ, ଯାହା କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି, 1930, 1930 ହଉଛି କ୍ରାଇମବ୍ରାଞ୍ଚର ସାଇବର ସହାୟତା ନମ୍ବର। ଯଦି ଆପଣ କୌଣସି ପ୍ରକାର ସାଇବର ଫ୍ରଡର ସନ୍ଦେହ କରୁଛନ୍ତି ବା ସେଭଳି ଅନଭେରିଫାଏଡ ଆପ୍ ଆପଣଙ୍କ ପାଖକୁ ଆସୁଛି, କୌଣସି ଗ୍ରୁପରେ ଆପଣଙ୍କୁ ଆଡ କରାଯାଉଛି, କୌଣସି ଅଜଣା ନମ୍ବରରୁ କଲ୍ କରିକି ଆପଣଙ୍କୁ ଇନଭେଷ୍ଟମେଣ୍ଟ ପାଇଁ କୁହାଯାଉଛି, ତାହେଲେ ଆପଣ ତୁରନ୍ତ 1930କୁ ଯୋଗାଯୋଗ କରି ସେଇ ଅନୁସାରେ ସହାୟତା ନିଅନ୍ତୁ। ନଚେତ୍ କ୍ରାଇମବ୍ରାଞ୍ଚ ଏଡିଜି ଏହା ମଧ୍ୟ କହୁଥିଲେ ଯେ ଯୋଉ ଜିନିଷକୁ ଆପଣ ଦେଖିପାରୁନାହାନ୍ତି, ସେଠି କୌଣସି ପ୍ରକାର ବିଶ୍ୱାସ କରନ୍ତୁ ନାହିଁ ଏବଂ ଯିଏ ଆପଣଙ୍କୁ ପ୍ରଲୋଭନ ଦେଖାଉଛି, ଆପଣଙ୍କୁ ପ୍ରବର୍ତ୍ତାଉଛି ଯେ ଇନଭେଷ୍ଟମେଣ୍ଟ କରନ୍ତୁ, ତାହେଲେ ଆପଣ ତାକୁ କୁହନ୍ତୁ ଯେ ସାମ୍ନାସାମ୍ନି ଭେଟ ହେବା ପାଇଁ ବା ସାମ୍ନାସାମ୍ନି ଦେଖିବା ପରେ ସେଠି ଆପଣ ବିନିଯୋଗ କରିବାର ଚିନ୍ତା କରନ୍ତୁ। କିନ୍ତୁ ଏଭଳି ବିନିଯୋଗ ଅନଲାଇନରେ କରନ୍ତୁନି ବା ରାତାରାତି ବଡଲୋକ ହେବାର ଗୋଟେ ଆଶା ରଖନ୍ତୁ ନାହିଁ, ଯାହାଦ୍ୱାରା ଏଭଳି ଠକେଇର ଶିକାର ହେବେ। 6 କୋଟି 28 ଲକ୍ଷ ଟଙ୍କାର ଠକେଇର ଶିକାର ହେଇଛନ୍ତି ଏଠି ଏବଂ ଏ ଘଟଣା ନିଶ୍ଚିତ ରୂପେ ଆମେ କହିବା।
ବିଭୂତି, ଏଇଠି ସାଇବର ଠକମାନେ ଦୁଇଟି କାମ କରୁଥିଲେ। କେବଳ ଅନ୍ୟମାନଙ୍କୁ ଠକିକି ତାଙ୍କ ପୁଞ୍ଜି ନେଉନଥିଲେ, ପୁଞ୍ଜି ପରେ ଯେଉଁ ଫାଇଦାଟି ହେଉଥିଲା, ଯେତେବେଳେ ଏଠି ଆମେ ଦେଖିବାକୁ ପାଉଛେ ସେୟାରର ମୂଲ୍ୟ ବଢ଼ିଯାଉଛି, ସେ ପ୍ରଫିଟ୍ ଟିକକୁ ବି ସେମାନେ ନେଇଯାଉଛନ୍ତି।
ଦେଖନ୍ତୁ, ଯଦି ଆପଣ ଦେଖିବେ, ଇଏ ପୁରା ଫ୍ରଡ କରିବା ପାଇଁ ଗୋଟେ ଯୋଜନାବଦ୍ଧ ଭାବରେ ଏବଂ ବିଭିନ୍ନ ରାଜ୍ୟରେ ଅଛନ୍ତି। କିନ୍ତୁ ଆହୁରି ମଧ୍ୟ ମୁଁ ସୂଚନା ଦେବାକୁ ଚାହୁଁଛି ଯେ ଯୋଉମାନେ ଏ ଫ୍ରଡରେ ଶିକାର ହେଇଛନ୍ତି, ଯୋଉମାନେ ସାଇବର ଠକ, ସେମାନେ ସେଭଳି ହାଇଲି କ୍ୱାଲିଫାଏଡ ମଧ୍ୟ ନୁହଁ। ଅନେକ ମାଟ୍ରିକ ଫେଲ ଅଛନ୍ତି, +2 ଫେଲ ଅଛନ୍ତି, ଯୋଉମାନେ କି ସାଇବର ଫ୍ରଡରେ ସାମିଲ ହେଇକି ଲୋକଙ୍କୁ ଠକେଇ କରୁଛନ୍ତି ଏବଂ ସେମାନେ ସାରା ଭାରତ ବର୍ଷରେ ତାଙ୍କର ନେଟୱାର୍କ ବିଛେଇ ଦେଇଛନ୍ତି, ଯାହାକି ବର୍ତ୍ତମାନ 7ଟି ରାଜ୍ୟରେ ଓଡ଼ିଶା କ୍ରାଇମବ୍ରାଞ୍ଚ ଏ ତଦନ୍ତ ଚଳାଇଛି, ଯୋଉଠିକି 3ଟି ରାଜ୍ୟରୁ 24 ଜଣଙ୍କୁ ଗିରଫଦାରୀ କରାଗଲାଣି। ତେଣୁ ଏ ଘଟଣା କେବଳ ଯେ ଇଏ ଗୋଟିଏ କୁନ୍ତଳା ମଜୁମଦାରଙ୍କ ଘଟଣା ନୁହଁ, ଏଭଳି ଅନେକ ଘଟଣା ଘଟୁଛି, ଅନେକ ଅଭିଯୋଗ ଆସୁଛି ଏବଂ ସୌଭାଗ୍ୟବଶତଃ ଏ ଘଟଣାର ରୁଟରେ ଓଡ଼ିଶା କ୍ରାଇମବ୍ରାଞ୍ଚ ପହଞ୍ଚି ପାରିଛି, ଏଥିରେ ସଫଳତା ମିଳିଛି କ୍ରାଇମବ୍ରାଞ୍ଚ ସାଇବର ସେଲକୁ। କିନ୍ତୁ ଏ ଘଟଣା ଏହା ହିଁ ଅନୁମେୟ ହଉଛି, ଏହା ହିଁ ସ୍ପଷ୍ଟ କରୁଛି ଯେ ଏ ଭଳିଆ କୌଣସି ଅନଭେରିଫାଏଡ ଆପରେ ବିନିଯୋଗ କରିବା ପାଇଁ ଚିନ୍ତା କରନ୍ତୁ ନାହିଁ ବା ଯଦି କେହି ଆପଣଙ୍କୁ ପ୍ରବର୍ତ୍ତାଉଛି, ତାହେଲେ ଆପଣ ଭଲ ରୂପେ ଭେରିଫାଏ କରନ୍ତୁ। 1930 କ୍ରାଇମବ୍ରାଞ୍ଚର ସାଇବର ସହାୟତା ନମ୍ବରକୁ ଯୋଗାଯୋଗ।
ଲୋକ ସଜାଗ ଏବଂ ସତର୍କ ରହିବାର ଆବଶ୍ୟକତା ରହୁଛି। ଏମିତି ନୀତିଦିନିଆ ଘଟଣା ସାମ୍ନାକୁ ଆସୁଛି, ଯେଉଁଠି କେବଳ ସାଧାରଣ ଲୋକ ନୁହେଁ, ଅନେକ ଶିକ୍ଷିତ ଲୋକ ମଧ୍ୟ ଏଭଳି ସାଇବର ଠକଙ୍କ ଜାଲରେ ପଡ଼ୁଛନ୍ତି ଏବଂ ବିପୁଳ ସଂଖ୍ୟାରେ ପଇସା ହରାଉଛନ୍ତି। ସେମାନେ ସଚେତନ ହେବାର ଆବଶ୍ୟକତା ଅଛି। ଆପଣଙ୍କୁ ଧନ୍ୟବାଦ ବିଭୂତି, ଅଧିକ ସୂଚନା ପାଇଁ। ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହେଇଥିଲେ।